ଆଗ ତ ସେଇ ସାର ପକା ଜିନିଷ ନଥିଲା, ଆଜିକାଲି ସାର ପକା ଜିନିଷ ହେଇଗଲାଣି। ଖାଇଲେ ଦେହ ହେରା ରୋଗ ବାହାରୁଛି, କିନ୍ତୁ ଅରିଜିନାଲ ଜିନିଷଟା ଖାଇଲେ ଦେହ ପାଇଁ ଭଲ।
ସେ ସମାଜ ବର୍ତ୍ତମାନ ଉପରକୁ ଉଠିବ, ଯେଉଁଟାକି ଆମ ସାଙ୍ଗରେ କିଛି ଦିନ ପରେ ମଧ୍ୟ ସେମାନେ ସମାନ ହେବେ। ଏଇଟା ନିହାତି ଆବଶ୍ୟକ ପଡ଼ୁଛି ସମାଜ ପାଇଁ। ଆଦିବାସୀ ମେଳାରେ ବିଶେଷ କରି ତାଙ୍କର ଯେଉଁ ଘର ସବୁ, କୁଟିଆ ସବୁ, ଯେଉଁଗୁଡ଼ାକି ଆମେ ନର୍ମାଲି ଦେଖିବାକୁ ପାଉନେ ଆମର ଏଇ ଟାଉନ ପରିବେଶ ଭିତରେ, ସେଇଗୁଡ଼ିକ ସବୁ ଆମକୁ ଦେଖିବାକୁ ବହୁତ ଭଲ ଲାଗେ। ଏବଂ ଆମେ ପ୍ରତିବର୍ଷ ଏଇଠିକି ଆସୁ, ଜାନୁଆରୀ 26 ପରେ ଏଠିକି ଆସୁ। ତାପରେ କିଛି କଲେକ୍ସନ୍ କରୁ ଆମେ ବର୍ଷ ସାରା ପାଇଁକି, ହଳଦୀ, ଜିରା ଆଉ ଆମର ଗୁଡ଼, ଏଇଗୁଡ଼ାକ ସବୁ, ଝାଡ଼ୁ, ଏଇସବୁ କଲେକ୍ସନ୍ କରିବାକୁ ଖୁସି ଲାଗେ। ଏବଂ ସେମାନଙ୍କର ଯେଉଁ ନୃତ୍ୟ ହୁଏ ସନ୍ଧ୍ୟାରେ, ଯେଉଁ ନୃତ୍ୟ ପରିବେଷଣ କରାଯାଏ, ସେ ନୃତ୍ୟକୁ ମଧ୍ୟ ଆମେ ଉପଭୋଗ କରୁ। ତେଣୁ ଏଇଟା ଆମର ସବୁ ବର୍ଷ ନିହାତି ଆମେ ଦୁଇଥର ବୁଲିବା ପାଇଁକି ଏଠିକି ଆସୁ। ନାଇଁ, କୋରାପୁଟ କଫି ତ ଭଲ ଅଛି। ବର୍ତ୍ତମାନ ତ ଦେଶ ବାହାରେ ବି ମଧ୍ୟ ନାଁ କରିଛି, ଭାରତବର୍ଷରେ ନାଁ କଲାଣି। ଆମେ ଚାହିଁବୁ କି ଆମେ ଯେତେବେଳେ ଆସୁ ବି କୋରାପୁଟ କଫି ପିଉ ଏବଂ ପ୍ୟାକେଟଟା ନେଉ ଘର ପାଇଁକି, କାହିଁକିନା ପ୍ରଚାର ପ୍ରସାର ଆମେ ଯେତେ କରିବା ଆମର ଓଡ଼ିଶାର ଗୋଟାଏ ଜିନିଷ, ସେ ବାହାରେ ସେତେ ଆମର ତା'ର ପ୍ରଚାର ପ୍ରସାର ବଢ଼ିବ। ତେଣୁ ଆମେ କୋରାପୁଟ କଫି ଭଲ ଅଛି। କୋରାପୁଟ କଫିର ଟେଷ୍ଟଟା ଅନ୍ୟ କଫିଠୁ ହୟତ ଦିନ ଆସିବ ନେସ୍କାଫେ କଫିକୁ ମଧ୍ୟ ଏଇଟା ବଳି ଯାଇପାରେ, ଆମେ ଆଶା କରିବୁ। ନାଇଁ, ସେମାନେ ନିଶ୍ଚୟ ଆସିବା ଦରକାର। ସେମାନେ ଗୋଟେ ଥର ଦେଖିକିରି ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, କେବଳ ସେମାନଙ୍କର ଉତ୍ଥାନ ମଧ୍ୟ ହେଉଛି, ଏହାଦ୍ୱାରା ସେମାନଙ୍କର ବ୍ୟବସାୟ ବଢ଼ୁଛି। ସେମାନଙ୍କ ଯେଉଁ ଜିନିଷ ସେମାନେ ପ୍ରଡ଼କ୍ସନ୍ କରୁଛନ୍ତି ତାକୁ ମଧ୍ୟ ଆମେ କିଣିବାରୁ ସେମାନେ ଦୁଇ ପଇସା ପାଉଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ମଧ୍ୟ ହେବେ। ତେଣୁ ଆମେ ଚାହୁଁଛୁ ଏଇଟା ଆହୁରି ଅଧିକରୁ ଅଧିକ ଲୋକ ଆସିଲେ ସେଇଟା ସରକାର ଏତେ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ତାଙ୍କର ମୂଲ୍ୟ ରହିବ ଏବଂ ସେମାନେ ସେ ସମାଜ ବର୍ତ୍ତମାନ ଉପରକୁ ଉଠିବ, ଯେଉଁଟାକି ଆମ ସାଙ୍ଗରେ କିଛି ଦିନ ପରେ ମଧ୍ୟ ସେମାନେ ସମାନ ହେବେ। ଏଇଟା ନିହାତି ଆବଶ୍ୟକ ପଡ଼ୁଛି ସମାଜ ପାଇଁ।
ମୁଁ ଏବେ ପଶିକି ଫାଷ୍ଟକି ଆସିଲି, ଏଇଗୁଡ଼ା ଦେଖୁଛି ଆଉ ବୁଲିକି ଦେଖିବି, ଭଲ ଲାଗୁଛି। ଆଉ ଘର ଦେଖୁଛି ଯେ ଆଦିବାସୀମାନଙ୍କର କେମିତି ଘର ତିଆରି ହେଇଛି, କ'ଣ କେମିତି କରୁଛନ୍ତି ସେୟା ଦେଖିଲି। ଆଉ ସେ ସୋରିଷ, ହଳଦୀ, ସାର, ଅନ୍ୟ ଅନ୍ୟ ଜିନିଷପତ୍ର ସେଗୁଡ଼ାକ ଦେଖିଛି। ମୁଗ ଡାଲି ଆଉ କୋଳଥ ଡାଲି କିଲେ କିଲେ କିଣି ଧରିକି ଆସିଛି। ଆଉ ଆଗ ତ ସେଇ ସାର ପକା ଜିନିଷ ନଥିଲା, ଆଜିକାଲି ସାର ପକା ଜିନିଷ ହେଇଗଲାଣି। ଖାଇଲେ ଦେହ ହେରା ରୋଗ ବାହାରୁଛି, କିନ୍ତୁ ଅରିଜିନାଲ ଜିନିଷଟା ଖାଇଲେ ଦେହ ପାଇଁ ଭଲ। ସେ କ'ଣ କହିବି ଏମିତିଆ ଭଲ କହିବି ଆଉ ଦେଖି ଯାଆନ୍ତୁ, ସମସ୍ତଙ୍କୁ କହିବି ଆଉ ଭଲ ପଡ଼ିଯିବ। ଆଉ।
ପରିଡ଼ା ମଣ୍ଡ ବସ୍ତିରୁ ଆସିଛି। ଆଦିବାସୀ ମେଳା ଆମେ ସବୁ ବର୍ଷ ଦେଖିବାକୁ ଭଲ ଲାଗୁଛି। ଆଜି ବି ଗୋଟେ କାମରେ ଆସିଥିଲୁ, ମୋ ଝିଅ ଆସିନି, ବାହାରୁ ଆସିଥିଲା, ଆଉ କହିଲା ଆସି ଯିବୁ। ମୁଁ କହିଲା ଦିନ ବେଳେ ଦେଖିଦେଇକି ପଳେଇବା, ରାତିରେ ଆଉ କ'ଣ ଦେଖିବା ଆସିକି। ଭଲ ଲାଗୁଛି।
ଆପଣଙ୍କୁ ଲାଗୁଛି ମୟୂରଭଞ୍ଜକୁ ଆସିଛନ୍ତି ହେରି, ଏମିତି ଲାଗୁଛି ଏଇ ପରିବେଶ ଦେଖିକି?
ହୁଁ ହୁଁ ହଁ, ଭଲ ଲାଗୁଛି।
ଏମିତି ଏଇ ଯୋଉ ପରିବେଶ ଦେଖୁଛନ୍ତି, ଏବେ କଣ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଏମିତି ପରିବେଶ?
ନା ନା, ସବୁ ବର୍ଷ ଗୋଟେ ଖୁସି ବାସି ଲାଗୁଛି, ସବୁ ବର୍ଷ ଆସୁନି, ଭଲ ଲାଗୁଛି।
ତ ଆଗରୁ ଏମିତି ଥିଲା?